ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ welcome କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଏବେ ଏଇଠି କ'ଣ କରୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଷ୍ଟପେଜ୍। ତ ମୁଁ ଏବେ ଜଷ୍ଟ ଗାଡ଼ିରୁ ଓହ୍ଲେଇଲି। ତ ବହୁତ ହି ଜୋରସେ ଗରମ ହେଉଥିବାରୁ ମୋତେ ବହୁତ ଜୋରସେ ଶୋଷ ଲାଗୁଥିଲା। ମୁଁ ଗୋଟେ ମ୍ୟାଙ୍ଗୋ ଜୁସ୍ ପିଇଲି ଫାଷ୍ଟ। ତାପରେ କିଛି ଦରକାର ଜିନିଷ ନେବା ପାଇଁ ଏଇ ଦୋକାନକୁ ଆସିଲି। ତ ସେସବୁ ନେଇକି ମୁଁ ଏବେ ଘରକୁ ଫେରିବି। Hello friends, Jay Jagannath and welcome to back my channel. Friends, ଏବେ ମୁଁ ଘରକୁ ଫେରୁଛି ଆଉ ଏବେ ସବୁ ଦୋକାନ ବଜାର ବନ୍ଦ ହେଇଯାଇଛି। ତ ଦେଖନ୍ତୁ, ଆସିକି 3ଟା ବାଜିଗଲାଣି। ଆଉ ଆମ ଘରେ ବି କେହି ନାହାନ୍ତି, ବାପା ମା ସମସ୍ତେ ଯାଇଛନ୍ତି କାମରେ ଟିକେ, କେହି ନାହାନ୍ତି। ଆଉ ମୁଁ ସେଥିପାଇଁ ଖାଇବା ନେଇକି ପଳେଇ ଆସିଛି ବାହାରୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଖାଇବା ଆଣିଲି ଆଉ ଘରେ ପହଞ୍ଚି ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ବହୁତ ଜୋରସେ ଗରମ ହେଉଥିଲା। ଏବେ ବେଶୀ ଗରମ ନାହିଁ, ଏବେ ଠିକ୍ ଅଛି। ଟିକେ ମ୍ୟାଙ୍ଗୋ ଜୁସ୍ ଜଣେ ସେଇଠି ବିକ୍ରି କରୁଥିଲେ, ସେଇଥିରୁ ଗ୍ଲାସ୍ ପିଇଦେଲି। ଏବେ ମୁଁ ଘର ପାଖାପାଖି ପହଞ୍ଚି ସାରିଲିଣି। ଆସନ୍ତୁ, ଘରେ ପହଞ୍ଚି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି। ଖରାବେଳେ ଦେଖନ୍ତୁ, ଚଢ଼େଇମାନେ ପୁରା ଏମିତି ଗଛ ଡାଳରେ ବସିଛନ୍ତି। ତ ଏମିତି ଗଛରେ ବହୁତ ଦିନ ପରେ ମୁଁ ଚଢ଼େଇ ବସିଥିବାର ଦେଖିଲି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଆସିକି ଘରେ ପହଞ୍ଚିଲି ଆଉ ରୋଡ଼ ପାଖରୁ ଚାଲି ଚାଲି ଆସିଲି। ଯେମିତି ଘରେ ପହଞ୍ଚି ଯାଇଛି, ବହୁତ ଜୋରସେ ଗରମ ଷ୍ଟାର୍ଟ। ଆଉ ଆସିକି ଟିକେ ପବନ ତଳେ ବସିଯାଇଛି ଫ୍ୟାନ୍ ଚଲେଇକି। ତାପରେ ଖାଇବି। ସକାଳେ ମୁଁ ଏମିତି ଚୁଡ଼ା, କଦଳୀ, ଗୁଡ଼ ଏମିତି ଖାଇକି ଯାଇଥିଲି। ତ ସେଇଟା ବହୁତ ହି ହେଲ୍ଦି, ପେଟ ପୁରା ଥଣ୍ଡା ରଖିବ ଖରାଦିନେ। ଆଉ କିଛି ଖାଇନଥିଲି, ବହୁତ ସାରା ପାଣି ପିଇ ଦେଇଥିଲି। ଏବେ ତ ଆପଣମାନଙ୍କୁ କହିଦେବି, ଆମର ଘରେ ବର୍ତ୍ତମାନ କେହି ନାହାନ୍ତି ଆଉ କିଛି ବି ଖାଇବା ବନେଇ ନଥିଲି। ଆଉ ମୁଁ ବାହାରୁ ତ ନେଇ ଆସିଲି, ସେଇଟା ଖାଇବି। କ'ଣ ଆଣିଛି ସେଇଟା ଆପଣମାନଙ୍କୁ ମୁଁ ଖାଇଲା ବେଳେ ଦେଖେଇବି। ଆଉ ଟିକେ ଆଳୁ ସରିଯାଇଥିଲା, ଆସିଲା ବେଳେ ଟିକେ ଆଳୁ ନେଇ ଆସିଲି ଆଉ କିଛି ଦରକାର ଜିନିଷ ନେଇ ଆସିଲି। ତ ଆସନ୍ତୁ, ବହୁତ ଜୋରସେ ଭୋକ କଲାଣି, ଆଗେ ଯାଉଛି ଖାଇଦିଏ, ତାପରେ ଯୋଉ କଥା। ଫ୍ରେଣ୍ଡସ୍, ଦେଖନ୍ତୁ, ମିଟୁକୁ ମୁଁ ଖାଇବା ପାଇଁ ଦେଇକି ଯାଇଥିଲି। ମକା ଦେଇଥିଲି ଆଉ ଚକୁଳି ପିଠା ଆଉ ଗ୍ରେପ୍ସ ଦେଇଥିଲି। ସେ ନ ଖାଇକି ଏଠି ମିଟୁ ମିଟୁ ହେଉଛି, ବସିକି ଚିଲ୍ଲଉଛି ଖାଲି ସବୁବେଳେ। ବ୍ୟାଡ୍ ମିଟୁ, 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 ମିଟୁ ना, क्यूट क्यूट नेल है तुम्हारा। मिट्टू, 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 क्या हुआ मिट्टू? मिट्टू, आ अच्छा अच्छा, मिट्टू ଆସ। ମିଟୁ, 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 handshake, handshake, handshake. Mitu, handshake କର। Handshake, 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 Mitu, handshake. ମିଟୁଟା ସବୁବେଳେ କାହିଁକି ଚିଲଉଛୁ? ଖାଇ ଦଉନୁ। କୁଟୁ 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 କୁଟୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମିଟୁକୁ ଏବେ ଆମେ ଗୁଦଗୁଦି କରିବା। ଗୁଦୁ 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 ଗୁଦୁ। ତାକୁ ବହୁତ ମଜା ଆସୁଛି। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଖାଅ। ଜଲ୍ଦି ଖା, ମୁଁ ଦଉଛି ତତେ ଖାଇବା। ତ ମୁଁ ଆସିଲା ବେଳେ ଆଳୁ ଧରିକି ଆସିଲି ଆଉ ଗୋଟେ ପ୍ୟାକେଟ୍ ଲେମ୍ବୁ, ଅମୁଲ, ଦହି। ଘରେ କେହି ନାହାନ୍ତି, ସେଥିପାଇଁ ସବୁ ଅଳ୍ପ ଅଳ୍ପ ଜିନିଷ ଧରିକି ଆସିଛି। ଏଇଟା ହେଉଛି କଞ୍ଚା ଲଙ୍କା, ଗୋଟେ ୱାଟରମେଲନଟା ଆଣିଛି, ବେସନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖରାରେ ଆସିଲି ରୋଡ଼ ପାଖରୁ ମୁଁ ଚାଲି ଚାଲି, ମାନେ ଏତେ ଜୋରସେ ଫେସ୍ ପୁରା ରେଡ଼୍ ରେଡ଼୍ ଦେଖାଗଲାଣି। ସେସବୁରେ ମୋର କିଛି କେୟାର ନାହିଁ, ଯାହା ଦେଖାଗଲେ ଚଳିବ। ହେଲେ ଟିକେ ଯେଉଁ ଦେହ କ'ଣ ହେଇଯାଉଛି ଆସିକି, ତ ମୁଁ ଭାବୁଛି ଏବେ ଟିକେ ୱାଟରମେଲନ୍ ଖାଇବି, ତାପରେ ଟିକେ ଭଲ ଲାଗିବ। ତାପରେ ଯାଇକି ଯେଉଁ ଖାଇବାଟା ମୁଁ ବାହାରୁ ନେଇକି ଆସିଛି ସେଇଟା ଖାଇବି। ସେଇଟା ମୁଁ ସରପ୍ରାଇଜ୍ ଦେବି ଆପଣମାନଙ୍କୁ କ'ଣଟା ଆଣିଛି। ମିଟୁ, ତୁ ଖାଇବୁ ନା? ତୁ ଖାଇବୁନି ସେଇଟା, ତୋ ପାଇଁ ଭାତ ଅଛି, ୱାଟରମେଲନ୍ ଖାଇବୁ। ରହ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ୱାଟରମେଲନ୍ଟା ଏବେ ମୁଁ ଏଇ ପନିକି ଦ୍ୱାରା କାଟିବି। ଆଉ ଛୁରୀରେ କାଟିଲେ ଟିକେ ଏତେ ବଡ଼ଟା ହେଉନି, ସେଥିପାଇଁ ଏଇ ପନିକିଟାକୁ କ୍ଲିନ୍ କରିଦେଇଛି, ଏଥିରେ କାଟିବି। ତ ମୁଁ ଫୋନ୍ଟା ମିଟୁ, ଦେଖନ୍ତୁ ଫ୍ରେଣ୍ଡସ୍, ମିଟୁକୁ ୱାଟରମେଲନ୍ ଦେଲି, ସେ ନ ଖାଇକି ଏଠି କ'ଣ ହେଲା? ଖାଇଦେ ମିଟୁ, ମିଟୁ ବେବି, ଖାଇଦିଅ, ଖାଇଦିଅ ମିଟୁ ବେବି, ଖାଇଦିଅ। ମିଠା ଲାଗୁନି। କ'ଣ କେମିତି ବିକ୍ରି କରୁଛନ୍ତି କେଜାଣି, କଲର୍ କରିଦେଉଛନ୍ତି ନା କ'ଣ ମୁଁ ଜାଣିପାରୁନି। ଭଲ ଲାଗୁନି ଏଇଟା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ବାହାରୁ ଚିକେନ୍ ବିରିୟାନୀ ନେଇକି ଆସିଥିଲି ଲଞ୍ଚ କରିବା ପାଇଁ। ଆଉ ଟାଇମ୍ ତ ହେଉନି ବନେଇବା ପାଇଁ, ଆଜି ଟୋଟାଲ୍ ଟାଇମ୍ ହେଲାନି, ସେଥିପାଇଁ ଘରେ ବି କେହି ନାହାନ୍ତି। ଆଉ ଆପଣମାନଙ୍କୁ ମୁଁ କହିଥିଲି, ଆଉ ସେଥିପାଇଁ ମୁଁ ଚିକେନ୍ ବିରିୟାନୀ ନେଇକି ଆସିଛି। ମିଟୁକୁ ଖାଇବା ପାଇଁ ଦେଇଦେଇଛି ଦହି ଭାତ ଆଉ ୱାଟରମେଲନ୍ ସେ ଖାଉଛି, ଆଉ ମୁଁ ଏବେ ଖାଉଛି। ଫ୍ରେଣ୍ଡସ୍, ଚିକେନ୍ ବିରିୟାନୀ ମୋର ବହୁତ ହି ପସନ୍ଦ। ଯେତେବେଳେ ଆମର ରୋଷେଇ ହେଇପାରିନଥିବ କି କୌଣସି ବାହାରୁ ଗୋଟେ କାମରେ ଯାଇଥିବି, ଭୋକ ହେଉଥିବ, ତ ଚିକେନ୍ ବିରିୟାନୀ ଗୋଟେ ଖାଇଦିଏ। ଏବେ ତ ପ୍ରାୟ ଆଉ ଖାଉନି, କାରଣ ଏବେ ତ ସବୁ ହୋଟେଲ ମାନଙ୍କରେ କ'ଣ କ'ଣ ମିଶେଇ ଦେଇ ଦେଉଛନ୍ତି, ସେଥିପାଇଁ ମୁଁ ଆଉ ଖାଉନି। ଯେଉଁଠି ଆମର ଚିହ୍ନା ପରିଚୟ ହୋଟେଲ, ସେଇଠୁ ନେଇକି ଆସୁଛି ଆଉ ଖାଇବାକୁ ପଡ଼ୁଛି, ନହେଲେ ଘରେ ବନାଇକି ଆମେ ଖାଉ।
ଫ୍ରେଣ୍ଡସ୍, ଏହି ଫଳର ନାଁ କ'ଣ ଯିଏ ଜାଣିଛନ୍ତି କମେଣ୍ଟ କରି କହିବେ, ହେଲା।
ଆସ ଏନି, ବାନାନା, ଏନି ବାନାନା କହିଦିଅ। ଇଏ ତ ଯାଇକି ଆଗରେ ଛିଡ଼ା ହବ। ମାନେ ଆଗରେ ଏନି, ଏନି ପେନସିଲ ନେଇଗଲା, ନେଇଗଲା। ଏନି, ଏନି ବାନାନା କହିଦେ।
ବାନାନା।
B A N A N.
ଏନି, ଏନି, ଏନି ବାନାନା। ରହ ଟିକେ, ତାକୁ ସେମିତି କରନା। ବାନାନା କହିଦିଅ ଏନି, ବାନାନା, ବାନାନା। ଏନି, ଗଣଭୀର ଭାଇ କାଇଁ? ଏଇ ସେ ଚିହ୍ନି ଗଲାଣି ଦେଖୁଛୁ। ଆଉ ମାନିକ ଭାଇ କାଇଁ? ଭାଇ, ଭାଇ କାଇଁ?
ଏନି ଗୋଟ୍। ଏନି, ଏନି, ବାନାନା କହିଲୁ, ବାନାନା।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଡିନର୍ ବନାଉଛି। ଆଉ ପ୍ରାୟ ଏବେ ରାତି ଆସି ହେଲାଣି, 10:30 ପାଖାପାଖି ହେଇଗଲାଣି। ଏବେ ମୁଁ ରୁଟି ବନାଉଛି, ଚିକେନ୍ ବନିସାରିଛି। ଆଉ ଫ୍ରେଣ୍ଡସ୍, ଦିନଟି କିଛି ଏପରି ଥିଲା ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ଆମମାନଙ୍କର ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇବା ପାଇଁ ବାଢ଼ୁଛି ବାପାଙ୍କ ପାଇଁ, ତ ତାଙ୍କୁ ଖାଇବା ପାଇଁ ଦେଇଦେବି। ଆଉ ତ ମୁଁ ଖାଇବି, ମିଟୁକୁ ଦେଇଦେଇଛି ରୁଟି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Love you all, good night.